ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଭଲ ପାଇବାରେ ଆଜି ଧର୍ମଶାଳା, ଯିଏ ଆଜି ଧର୍ମଶାଳାକୁ ଅନେଇଛନ୍ତି, ଯାହାଙ୍କ ଭଲ ପାଇବାରେ ଆଜି ଧର୍ମଶାଳା ଆଜି ଗୋଟିଏ ଗୋଟିଏ ପାହାଚ ଆଗକୁ ବଢ଼ି ଚାଲିଛି। ଏବଂ ମୁଁ ଆପଣମାନଙ୍କୁ ଯାହା କହିଥିଲି, ଗୋଟିଏ କଥା କହିଥିଲି ଇଲେକ୍ସନ୍ ପୂର୍ବରୁ, ଆମେ ଧର୍ମଶାଳା ମା ମାଟି ପାଇଁ ସଦା ସର୍ବଦା ସମର୍ପିତ ଅଛୁ। ଆଜି ଦେଖୁଛନ୍ତି ଧର୍ମଶାଳାର ମାନଚିତ୍ର ରୂପରେଖା ପରିବର୍ତ୍ତନ ହେଉଛି, ଧର୍ମଶାଳା ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଗାଁରେ ଯେଉଁଟା ପଞ୍ଚାୟତ ରାଜରେ ଯେଉଁ ରୋଡ଼ ଥିଲା, ଯେଉଁ କଚା ରୋଡ଼ ଗୁଡ଼ା ଥିଲା, ଏବେ ଧୀରେ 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 ସବୁଗୁଡ଼ାକୁ ପକ୍କା ରୋଡ଼ କରୁଛୁ। ଯାହା ବ୍ଲକରେ ରୋଡ଼ ଥିଲା, ସବୁଗୁଡ଼ାକୁ ଆମେ RD ରୋଡ଼ରେ ଆମ ସରକାର କରି ଏବେ ସମସ୍ତଙ୍କୁ ଚକାଚକ କରାହେଉଛି। ଏବଂ ଏ କାର୍ଯ୍ୟକ୍ରମ ବିଗତ 7-8 ଦିନ ଆରମ୍ଭ ହୋଇଛି। ଏଇଟା ମୁଁ କହିବି, ଗାଁରେ ଥିବା ସମସ୍ତ ଯାହା ଯାହା ରୋଡ଼ ଅଛି, ସମସ୍ତ ରୋଡ଼ RDକୁ କନଭର୍ଟ ହେଇକି ପକ୍କା ରୋଡ଼ ହେଇକି ଯିବ। ଏବଂ ଯାହା କହିଥିଲୁ, ସଦା ସର୍ବଦା 24 ଘଣ୍ଟା ଆମେ ଧର୍ମଶାଳା ମା ମାଟି ପାଇଁ ଏବଂ ଆମ ସମସ୍ତଙ୍କ ଧର୍ମଶାଳା ପରିବାର ଲୋକ ପାଇଁ ସମର୍ପିତ ହେଇକି ଅଛି। ଏବଂ ନିଶ୍ଚୟ ଯାହା ଯାହା ଆଗକୁ ଧର୍ମଶାଳା ପାଇଁ ଯାହା ଯାହା କାର୍ଯ୍ୟ ଅଛି, ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ନିଶ୍ଚୟ ସବୁ କାର୍ଯ୍ୟ କରିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।